ଦେଖନ୍ତୁ, ଏବେ ରାଇତା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରରେ ମୁଁ ବାଢ଼ି ଦେଉଛି। ଏବେ ପାତ୍ରରେ ବାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ରାଇ ପ୍ରସ୍ତୁତ। ଏହିପରି ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ପୋଇ ରାଇ କରିବା ପାଇଁ ନେଇଛି କଖାରୁ ଆଉ ପୋଇ ପତ୍ର ଆଉ ପୋଇର ଡଙ୍କଟା। ଦେଖନ୍ତୁ, ଏଇଟା ମୋ ଛାତ ଉପରେ ହେଇଥିଲା, ମୁଁ ତୋଳିକି ଆଣିଛି। ଆଉ ଗୋଟେ ଜହ୍ନି, ଗୋଟେ ବାଇଗଣ ଆଉ ସାରୁ ତ ନିହାତି ପକାଇବେ, ଆଉ ଦୁଇଟା ଆଳୁ। ବାସ୍, ଆପଣ ଏଇଟାକୁ ନେଇକି ପ୍ରସ୍ତୁତ କରନ୍ତୁ ପୋଇ ରାଇ, ବହୁତ ହି ଟେଷ୍ଟି ଲାଗିବ। ବହୁତ ହି ଆମ ଗାଁ ମାନଙ୍କରେ ଏଇଟା ବହୁତ ପସନ୍ଦ କରନ୍ତି, ଟାଉନରେ ମଧ୍ୟ ସବୁ ଜାଗାରେ ସମସ୍ତେ ପୋଇ ଖାଇବାକୁ ଭଲ ପାଆନ୍ତି। ଆଉ ପୋଇରେ ବହୁତ ମାନେ ବ୍ଲଡ଼ ଅଛି, ପୋଇଟା ଖାଇବା କଥା, ପୋଇଟା ଦେହ ପାଇଁ ବହୁତ ଭଲ। ଆଉ ଚାଲନ୍ତୁ ଆଜି ପୋଇ ରାଇ ପ୍ରସ୍ତୁତ କରିବା। ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଠି ପୋଇ, ଯେଉଁଟାକି ଆମ ଛାତ ଉପରେ ହେଇଥିଲା। ଦେଖନ୍ତୁ କେତେ ଫ୍ରେଶ୍ ପୋଇଟା, ଦେଖନ୍ତୁ। ଆଉ ନେଇଛି ଜହ୍ନି ଗୋଟେ, ସାରୁ, ଆଳୁ, ବାଇଗଣ, କଖାରୁ। ଚାଲନ୍ତୁ ପ୍ରସ୍ତୁତ କରିବା ପୋଇ ରାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖନ୍ତୁ ମୋର ପୋଇ ରାଇ ପାଇଁ ମୁଁ ସବୁ ପରିବା ନେଇଯାଇଛି, ଆପଣଙ୍କୁ ଯେମିତି ଦେଖେଇଲି। ଆଉ ତାପରେ ମୁଁ କ'ଣ କରିବି ନା ଏସବୁ କାଟିବି। ଦେଖନ୍ତୁ କେମିତି କଟା ହୁଏ ପୋଇଟା। ମୁଁ ଆପଣଙ୍କୁ ପୋଇଟା ଦେଖାଉଛି କାଟିବା। ଏମିତି ଆଗ ପତ୍ର ସବୁ ଛଡ଼େଇ ଦେବେ, ଏମିତି ପତ୍ର ଛଡ଼େଇକିରି ରଖିବେ। ମୁଁ ଏଠି ପାଣି ରଖିଛି ଆଉ ସାଙ୍ଗେ ସାଙ୍ଗେ ପତ୍ର ଗୁଡ଼ାକ ପାଣିରେ ପକାଇ ଦେଉଛି, କାରଣ ଯାହା ବି ହେଲେ ପରିବା କୁହନ୍ତି କି ଧୋଇକି କରିବା କଥା, ତେଣୁକରି ମୁଁ ସବୁ ପତ୍ର ପୋଇ ମଧ୍ୟ ଦେଖନ୍ତୁ ପୋଇ ନାଡ଼ିକୁ ଏମିତି ନେଇଗଲି ଆଉ ତାକୁ ମଧ୍ୟ ମୁଁ କାଟିଦେବି। ଯେହେତୁ ବହୁତ ମାନେ ଫ୍ରେଶ୍ ପୋଇଟା ଅଛି ଆଉ ବେଶୀ ବୁଢ଼ା ହେଇନି, ତେଣୁକରି ମୁଁ ଆଉ ମଝିରୁ କାଟିବିନି। ଦେଖନ୍ତୁ ଏହିପରି ଭାବରେ ମୁଁ ପିସ୍ ପିସ୍ କରିଦେଲି। ଏଠି ଗୋଟେ ମୁଁ ବଡ଼ ଜାଗା ନେଇଯାଇଛି ଆଉ ତାକୁ ଆ ଭିତରେ ରଖିଦେବି। ଆଉ ଗୋଟେ ପୋଇ ଅଛି, ତାକୁ ସେମିତି ନେଇଯିବା, ସେମିତି ପତ୍ର ବାହାର କରିଦେବା। ଏମିତି ଏହିପରି ଭାବରେ ପୁଣି ସବୁ ଯାକ ପତ୍ର ବାହାର କରିଦେବା। ପତ୍ର ତ ବହୁତ ଫ୍ରେଶ୍ ଅଛି। ଆପଣମାନେ ପୋଇ ପତ୍ରରେ ବହୁତ ପ୍ରକାର ଆଇଟମ୍ କରି ସବୁ ଖାଉଥିବେ। ଆକୁ ମଧ୍ୟ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିଦେବି। ଦେଖନ୍ତୁ ଏହିପରି ଭାବରେ କରିଦେବି। ଏବେ କଖାରୁ ନେଇଛି, କଖାରୁ ମଧ୍ୟ କାଟିବି। କଖାରୁକୁ ମଧ୍ୟ ଏହିପରି ଭାବେ କାଟିକି, ଯେକୌଣସି ପରିବା ଆପଣମାନେ ନେବେ ତାକୁ ଧୋଇକି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ ଏହିପରି ଭାବରେ କଖାରୁକୁ ମଧ୍ୟ ମୁଁ କାଟିନେଲି। ଏବେ ସାରୁ ନେବି। ସାରୁ ତ ନିହାତି ହିଁ ପକେଇବି, ଭଲ ଲାଗେ ସାରୁଟା ରାଇ ଫାଇରେ ପକେଇବାକୁ। ଦେଖନ୍ତୁ ଏହିପରି ଭାବରେ ଯେହେତୁ ମୁଁ ପତ୍ର ଗୁଡ଼ା ଦେଇଛି, ତେଣୁକରି ପତ୍ର ଗୁଡ଼ା କାଢ଼ି ଦେଇକିରି ତାପରେ ସାରୁକୁ ଧୋଇକି ପକେଇବି। ଦେଖନ୍ତୁ ପତ୍ର ଗୁଡ଼ାକ ଯେତେବେଳେ ଆପଣମାନେ ବେଶୀ ଛୋଟ ଛୋଟ କରିବେନି, କାରଣ ଏଇ ପତ୍ର ଗୁଡ଼ା ବେଶୀ ବୁଢ଼ା ହେଇନି। ଯେହେତୁ ସାରୁ କାଟୁଥିଲି ଏଠି ସବୁ ବାଲି ଲାଗିଯାଇଛି, ତେଣୁକରି ମୁଁ ଏମିତି ଏହିପରି ଭାବରେ ମୁଁ ପତ୍ର ଗୁଡ଼ାକ କାଟିବି, ବେଶୀ ଛୋଟ ଛୋଟ କରିବିନି, କାରଣ ଏଇଟା ପତ୍ରଟା ବହୁତ ଫ୍ରେଶ୍ ଅଛି ଆଉ ବହୁତ ମାନେ କଅଁଳିଆ ପୋଇଟା। ତାକୁ ମଧ୍ୟ ଏଇଠି ରଖିଦେଲି।
ଏବେ ସେ ଯେଉଁ ସାରୁଟା କାଟି ତାକୁ ମଧ୍ୟ ଧୋଇକି ପକାଇଦେବି। ଦେଖନ୍ତୁ, ସାରୁ ମଧ୍ୟ କାଟିକି ରଖିଦେଲି। ଏବେ ଜହ୍ନି କାଟିବା। ମୁଁ ସବୁ ଗୋଟେ ଗୋଟେ ପରିବା କାଟିକି ଆପଣଙ୍କୁ ଦେଖାଉଛି। ଜହ୍ନି କାଟିଦେବା। ଦେଖନ୍ତୁ, ଜହ୍ନିରେ ଟିକେ ମୁଁ ଅଧିକା ଅଧିକା ଚାଞ୍ଚି ଦେଉଛି, ଆପଣ ଟିକେ କମ୍ ଚାଞ୍ଚି ଚାଞ୍ଚି ଦେବେ, ଭଲ ଲାଗିବ ଏଇଟା। ଯେହେତୁ ଜହ୍ନି ବି କଷି ଅଛି, ଏତେ ବୁଢ଼ା ହେଇନି ଜହ୍ନିଟା। ଜହ୍ନି ପକେଇଲେ, କଖାରୁ, ସାରୁ ଏସବୁ ଜିନିଷ ରାଇରେ ପକେଇଲେ ବହୁତ ଭଲ ଲାଗେ।
ମାନେ ଏବେ ମୁଁ ମସଲା ନେଇଛି। ମସଲାରେ ନେଇଛି, ଏବେ ମୁଁ ନେଇଛି, ଏଇଟା ହେଉଛି ଧଳା ସୋରିଷ, କଳା ସୋରିଷ, ଟିକେ ପୋସ୍ତ ଆଉ ରସୁଣ ଟିକେ। ଏସବୁ ଜିନିଷକୁ ଆମେ ସବୁ ମିକ୍ସ କରିଦେବା ମାନେ ଗ୍ରାଇଣ୍ଡରରେ। ଆଉ ନେଇଛି ଟମାଟୋ ବଟା, ଟମାଟୋ ସରି କଟା ନେଇଛି, ଆଉ ନେଇଛି ନଡ଼ିଆ, ନଡ଼ିଆ କୋରା ଟିକେ ନେଇଛି। ତା ଦେହରେ ମୁଁ ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ପରିବା କାଟିକି ନେଇଯାଇଛି, ଆପଣଙ୍କୁ ଯେମିତି ଦେଖେଇଲି ସବୁ ପରିବା କାଟିଦେଲି। ଚାଲନ୍ତୁ ଏବେ ରେସିପିଟା ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ତ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ଏବେ ମୁଁ ସବୁ ପରିବା ଗୁଡ଼ା ଭଲ ଭାବରେ ଭାଜିଦେବି। ପ୍ରଥମତଃ ଆଳୁ ନେଇଯିବି। ଆଳୁକୁ ଟିକେ ଭାଜିଦେବା ଭଲ ଭାବରେ। ତାପରେ ପକେଇଦେବି କଖାରୁ। ସାରୁକୁ ମଧ୍ୟ ଫ୍ରାଏ କରିଦେବା। ଯେଉଁ ରଖିଥିଲି ପୋଇ ଡାଙ୍ଗ ତାକୁ ମଧ୍ୟ ପକେଇଦେବା। ରଖିଥିବା କଟା ଜହ୍ନିକୁ ମଧ୍ୟ ପକେଇଦେବା। ଚାଲନ୍ତୁ ଆକୁ ସବୁ ଭଲକି ଫ୍ରାଏ କରିଦେବା। କିନ୍ତୁ ଆଦେହରେ ଲୁଣ ଆମେ ପକେଇବାନି। ଲୁଣ ପକେଇଲେ ଏଇଟା ଆହୁରି ମାନେ ବେଶୀ ବେଶୀ ଏଇଟା ସବୁ ମାନେ ପାଣି ବାହାରିବ, କିନ୍ତୁ ଲୁଣଟା ପକେଇବାନି। ଆଗେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଫ୍ରାଏ ହେଇଗଲାଣି ଭଲ ଭାବରେ। ଏବେ ଫୁଟଣ ଫୁଟେଇଦେବା। ଆଉ ଟିକେ ନାକୁ ଏଇଠି ଫୁଟଣ ମୁଁ ନେଇଯାଉଛି। ଫୁଟଣ ଫୁଟିଗଲେ ଆମେ ପକେଇଦେବା ଶୁଖିଲା ଲଙ୍କା। ଆକୁ ଭଲ ଭାବରେ ଆଦେହରେ ଫୁଟିଯିବ। ଏବେ ପକେଇଦେବା କିଛି ଲୁଣ, କିଛି ହଳଦୀ, ଆଉ ସାମାନ୍ୟ ଲଙ୍କା ଗୁଣ୍ଡ। ତାକୁ ଆଉ ଥରେ ଗୋଳେଇଦେବା। ଆପଣମାନେ ଚାହିଁଲେ ପ୍ରଥମରୁ କରିପାରିବେ, ମାନେ ପ୍ରଥମରୁ ଫୁଟଣ ଫୁଟେଇ କରିପାରିବେ। ମୁଁ ଯେହେତୁ ଆଗ ପକେଇଦେଲି ସବୁ ପରିବା ପତ୍ର, ତେଣୁ ପଛରେ ଫୁଟଣଟା ଫୁଟେଇଦେଲି। ଆଉ ଜଣେ ଜଣେ ତ ପରିବା ସିଝି ସାରିଲା ପରେ ଫୁଟଣ ଫୁଟାନ୍ତି। ଏବେ ପକେଇଦେବା ଆ ଦେହରେ ଯେଉଁ ବାଟିକି ରଖିଥିବା ସବୁ ବାଟଣଟା।
ଅଳ୍ପ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଅଳ୍ପ ଟିକେ ଫ୍ରାଏ କରିଦେବା। ବେଶୀ ସମୟ ତ ଫ୍ରାଏ ହୁଏନି ସୋରିଷ ମସଲାଟା। ଏବେ ଆଉ କିଛି ପାଣି ଦେଇ ଦେଇକିରି ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇବାକୁ ଛାଡ଼ିଦେବା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ହେଲାଣି। ତ ଅଧା ହେଇଗଲାଣି। ଏବେ ଆମେ ଆ ଦେହରେ ପକାଇଦେବା କାଟିକି ରଖିଥିବା ବାଇଗଣ। ଆଉ ପୋଇ ପତ୍ରକୁ। ଗୋଳେଇ ଦେବା। ଘୋଡ଼େଇ ଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ତରକାରୀଟା କେମିତି ହେଲାଣି। ଦେଖନ୍ତୁ, ଏବେ ବଢ଼ିଆ ଭାବରେ ମୋର ତରକାରୀ ହେଇଗଲାଣି। ଦେଖନ୍ତୁ, ଏବେ ରାଇ ପ୍ରସ୍ତୁତ ହେଇଗଲା। କଖାରୁ ଡଙ୍କ, ସରି, ପୋଇ ରାଇ, ପୋଇ ଡଙ୍କ ରାଇ।
ଦେଖନ୍ତୁ, ଏବେ ରାଇ ତ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରରେ ମୁଁ ବାଢ଼ି ଦେଉଛି। ଏବେ ପାତ୍ରରେ ବାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ରାଇ ପ୍ରସ୍ତୁତ। ଏହିପରି ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।